ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆଜି ବି ମନରୁ ଲିଭିନି ପହଲଗାମର ସେଇ ପାକିସ୍ତାନୀ ଆତଙ୍କ। ଧର୍ମ ପଚାରି ନେଇଥିଲେ 27 ଜଣ ନିରୀହଙ୍କ ଜୀବନ। କାଶ୍ମୀରରୁ କନ୍ୟାକୁମାରୀ ଯାଇ ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ, କ୍ରୋଧରେ ବି ଚଳିଲେ। ତେବେ ଦର୍ଶକ ବନ୍ଧୁ, ଗଲା ବର୍ଷ ଏପ୍ରିଲ 22ରେ ପାକ୍ ଆତଙ୍କ ଦେଇଥିବା ଏହି କ୍ଷତର ଜବାବ ଭୀଷଣ ହୋଇଥିଲା। ଭାରତୀୟ ସେନା ଯୋଜନାବଦ୍ଧ ଭାବରେ ମେ 7ରେ ପାକିସ୍ତାନ ଭିତରେ ପଶି ଆତଙ୍କୀ ଶିବିରଗୁଡ଼ିକୁ ମିସାଇଲ ମାଡ଼ କରି ଛାରଖାର କରିଦେଲେ। ଏହି ପ୍ରତିଶୋଧ ଅଭିଯାନର ନାଁ ରହିଥିଲା ଅପରେସନ ସିନ୍ଦୁର। ତେବେ ଅପରେସନ ସିନ୍ଦୂରକୁ ଗୁରୁବାର ବର୍ଷେ ପୁରୁଛି। ପାକିସ୍ତାନ ଏହି ଅପରେସନକୁ ଆଦୌ ଭୁଲି ପାରିବ ନାହିଁ। ଭାରତୀୟ ସେନାର ପ୍ରଚଣ୍ଡ ମିସାଇଲ ଓ ବୋମା ବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଥିଲା ପାକିସ୍ତାନ। ସାହସ ଜୁଟାଇ ପାଲଟା ଆକ୍ରମଣ କଲା ସତ, କିନ୍ତୁ ଦ୍ୱିତୀୟ ଦଫାରେ ଅପରେସନ ସିନ୍ଦୁର ଆହୁରି ଭୟଙ୍କର ରୂପ ନେଲା। ପାକିସ୍ତାନ ଭିତରେ ପଶି ପରାକ୍ରମୀ ଭାରତୀୟ ସୈନ୍ୟ ସେଠାକାର ବାୟୁସେନା ଘାଟିଗୁଡ଼ିକୁ ଛାରଖାର କରିଦେଲେ। ଶେଷରେ ନେହୁରା ହୋଇ ଯୁଦ୍ଧ ବିରତି କରାଇଥିଲା ପାକିସ୍ତାନ। ଶାନ୍ତିପ୍ରିୟ ଭାରତ ନିଜର ପ୍ରତିଶୋଧ ଦେବା ପରେ ଶାନ୍ତ ପଡ଼ିଥିଲା। ଅପରେସନ ସିନ୍ଦୂରକୁ ବର୍ଷେ ପୂରିଥିବା ବେଳେ ବର୍ତ୍ତମାନ ନିୟନ୍ତ୍ରଣ ରେଖା ତଥା ଏଲ୍ଓସି ନିକଟସ୍ଥ ଗ୍ରାମଗୁଡ଼ିକରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କ୍ଷତ ମଧ୍ୟରେ ଶାନ୍ତିର ନୂଆ ସକାଳ ଆସିଛି। କାରବାର ଟ୍ରାକକୁ ଫେରିଛି। ସୀମା ନିକଟରେ ଥିବା ଚରୁଣ୍ଡା, ସିଲିକୋଟ, ସଲାମାବାଦ, ଗିଙ୍ଗଲ, ଲଗମା, ତିଲୱରୀ, ବାଇକୋଟ, ନାମଲା ଏବଂ ହଥଲଙ୍ଗା ଭଳି ଗ୍ରାମରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଲୋକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଚାଷ ଜମିରେ ପୁଣି ସବୁଜିମା ଲହରୀ ଭାଙ୍ଗୁଛି। ପିଲାମାନେ ହସଖୁସିରେ ସ୍କୁଲ ଯାଉଛନ୍ତି। ଛୋଟ କାରବାର ପୁଣି ପସରା ମେଲାଇଛି। ପାକ୍ ସହିତ ସଂଘର୍ଷ ବେଳେ ଏସବୁ ସ୍ୱପ୍ନ ପାଲଟିଥିଲା। ଜୀବନ ସ୍ୱାଭାବିକ ହେବ କି ନାହିଁ ତାହା ଭାବି ଗ୍ରାମାଞ୍ଚଳ ଲୋକେ ପ୍ରମାଦ କରିଥିଲେ। କିନ୍ତୁ ଅପରେସନ ସିନ୍ଦୁରର ପ୍ରଚଣ୍ଡ ଜବାବ ସବୁ ଚିନ୍ତା ଦୂର କରିଦେଇଛି। ସ୍ଥାୟୀ ଶାନ୍ତି ପାଇଁ ସାମରିକ ଅଭିଯାନ ଯେ ଜରୁରୀ, ତାହା ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଥିଲା। ଅପରେସନ ସିନ୍ଦୁର ବେଳେ ଗୁଳି ଗୋଳା ମାଡ଼ ହୋଇଥିଲା। ଏହି ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଡଜନେରୁ ଅଧିକ ଆହତ ହୋଇଥିଲେ। ଚରୁଣ୍ଡାରେ ପ୍ରାୟ 25 ଏବଂ ସିଲିକୋଟରେ 35 ଘର କ୍ଷତିଗ୍ରସ୍ତ ହୋଇଥିଲା। 2025 ମେ 8ରେ ସଲାମାବାଦରେ ହୋଇଥିବା ମୋର୍ଟାର ଆକ୍ରମଣ ଯୋଗୁଁ ଅନେକ ଘର ଧ୍ୱଂସ ହୋଇଯାଇଥିଲା। ଗିଙ୍ଗଲ ଓ ଲଗାମରେ ବି ବହୁ କ୍ଷତି ହୋଇଥିଲା। ମୋଟ 100ରୁ ଅଧିକ ଘର ଗୁଳିଗୋଳା ମାଡ଼ ଯୋଗୁଁ ପ୍ରଭାବିତ ହୋଇଥିଲା। ଏବେ ବଙ୍କର ନିର୍ମାଣ ପାଇଁ ଲୋକମାନେ ଦାବି କରୁଛନ୍ତି। ସିଲିକୋଟର ବିଶରତ ଅହମ୍ମଦ ଏବଂ ହତଲଙ୍ଗାର ଫାରୁକ ଅହମ୍ମଦ କୁହନ୍ତି, ଅନେକ ଗ୍ରାମରେ ଏପର୍ଯ୍ୟନ୍ତ ସାମୁଦାୟିକ ବଙ୍କର ନିର୍ମାଣ ହୋଇନାହିଁ। ଏଠାରେ କେତେବେଳେ ଯେ ପରିସ୍ଥିତି ବଦଳିବ ତାହା କହିହେବନି। ସମୀମ ଅହମ୍ମଦ କୁହନ୍ତି କି ସେନା ଆମର ଅନେକ ସହାୟତା କରିଥିଲା। ସେମାନେ ସାହାଯ୍ୟ କରିନଥିଲେ ଆଜି ହୁଏତ ଆମେ ନଥାନ୍ତୁ ଏବଂ ଏମିତି କହି ସେମାନେ ସେନାକୁ ଧନ୍ୟବାଦ ବି ଦେଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।